ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
16 ଜୁଲାଇରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ବନୁଛି ଏମିତି ଯୋଗ ଯାହା 149 ବର୍ଷ ପୂର୍ବେ ହୋଇଥିଲା। ଜୁଲାଇ ମାସରେ ଦ୍ୱିତୀୟ ଥର 16-17 ଜୁଲାଇରେ ଚନ୍ଦ୍ରଗ୍ରହଣ ଲାଗିବ। କହିଦେଉଛୁ କି ଏହା ପୂର୍ବରୁ 2 ଜୁଲାଇରେ ସୂର୍ଯ୍ୟପରାଗ ଲାଗିଥିଲା, କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯାଇ ନଥିଲା। କିନ୍ତୁ 16-17 ଜୁଲାଇରେ ଲାଗୁଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ। ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ବି ଦେଖାଯିବ। କହିଦେଉଛୁ କି ଭାରତରେ ଏହି ଚନ୍ଦ୍ରଗ୍ରହଣ 3 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ଏହା ସହିତ ଚନ୍ଦ୍ରଗ୍ରହଣକୁ ନେଇ କେତେକ ଏମିତି ଯୋଗ ବି ହେଉଛି, ଯାହାକି ବହୁତ ବର୍ଷ ପରେ ଦେଖାଯାଉଛି। 149 ବର୍ଷ ପରେ ପୁଣି ଥରେ ହେବ ଏହିଭଳି ଯୋଗ। କହିଦେଉଛୁ କି 16-17 ଜୁଲାଇରେ ଲାଗୁଥିବା ଚନ୍ଦ୍ରଗ୍ରହଣରେ କିଛି ବିଶେଷ ଯୋଗ ହେଉଛି। ଏହା ପୂର୍ବରୁ 149 ବର୍ଷ ପୂର୍ବେ ଏହି ଯୋଗ ଗୁରୁ ପୂର୍ଣ୍ଣିମା ଦିନ ଲାଗିଥିଲା। ସେହି ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିଲା, ସେତେବେଳେ ଚନ୍ଦ୍ରମା ଓ କେତୁ ଧନୁରାଶିରେ ଥିଲେ, ଯେତେବେଳେ କି ସୂର୍ଯ୍ୟ ରାହୁ ସହିତ ମିଥୁନ ରାଶିରେ ଥିଲେ। ଚନ୍ଦ୍ରଗ୍ରହଣରେ ପାକତ୍ୟାଗର ସମୟ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ବି ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଓ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। କହିଦେଉଛୁ କି ଜ୍ୟୋତିଷ ଗଣନା ଅନୁସାରେ ଚନ୍ଦ୍ରଗ୍ରହଣରେ ପାକତ୍ୟାଗର ସମୟ 3 ଘଣ୍ଟା 40 ମିନିଟରୁ ଆରମ୍ଭ ହୋଇଯିବ। ଗ୍ରହଣ ସମୟରେ ଏହିସବୁ ଜିନିଷ ପ୍ରତି ରହିବେ ସାବଧାନ। କହିବାକୁ ଗଲେ ହିନ୍ଦୁ ଧର୍ମରେ ଗ୍ରହଣ ସମୟରେ କିଛି କାର୍ଯ୍ୟ କରିବା ପାଇଁ ମନା କରାଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ସେହି ବିଷୟରେ କହିଦେଉଛୁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ। ଏହା ସହିତ ଖାଦ୍ୟ ପ୍ରସ୍ତୁତ କରିବା ଓ ଖାଦ୍ୟ ଖାଇବା ଦୁଇଟି ଯାକ କାମକୁ ବନ୍ଦ କରିଦେବା ଉଚିତ। ଗ୍ରହଣ ସମୟରେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ସଂକ୍ରମଣର ପ୍ରକୋପ ଅଧିକ ବଢ଼ିଯାଏ। ଏମିତିରେ ଭୋଜନ କରିବା ଦ୍ୱାରା ସଂକ୍ରମଣ ଅଧିକ ହେବାର ଆଶଙ୍କା ଥାଏ। ସେଥିପାଇଁ ଗ୍ରହଣ ସମୟରେ ଭୋଜନ କରିବା ଠାରୁ ବଞ୍ଚିବା ଉଚିତ। ଗ୍ରହଣ ସମୟରେ ସ୍ୱାମୀ ଓ ସ୍ତ୍ରୀକୁ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହି ସମୟରେ ଯଦି ଗର୍ଭ ରହିଯାଏ, ତେବେ ସନ୍ତାନ ବିକଳାଙ୍ଗ ଓ ମାନସିକ ରୂପରେ ଖରାପ ବି ହୋଇପାରେ। ଗ୍ରହଣ ସମୟରେ କୌଣସି ବି ଶୁଭ କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। Bye bye friends, take care.